ନିଆଳିରେ କଂଗ୍ରେସର ଭାରତ ଯୋଡ଼ କାର୍ଯ୍ୟକ୍ରମ। ନିଆଳି କଂଗ୍ରେସ ପକ୍ଷରୁ ଶନିବାର ଭାରତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ଅବସରରେ ନିଆଳି କଂଗ୍ରେସ ପକ୍ଷରୁ ନିଆଳି ହାଇସ୍କୁଲ ପଡ଼ିଆ ସମ୍ମୁଖରୁ କଂଗ୍ରେସର ଏକ ବିରାଟ ଶୋଭାଯାତ୍ରା ନିଆଳି ବଜାର ପରିକ୍ରମା କରି ନୂଆଗାଁ ସ୍ଥିତ ପ୍ରାଚୀ ମଣ୍ଡପଠାରେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ସଭାରେ କଟକ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଶଶିକାନ୍ତ ଲେଙ୍କା ସଭାପତିତ୍ୱ କରିଥିଲେ। ଏହି ସଭାରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ପ୍ରକାଶ ମିଶ୍ର, ପୂର୍ବତନ ବ୍ଲକ ଯୁବ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆ, ନୂଆଗାଁ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ, କଣ୍ଟାପଡ଼ା ବ୍ଲକ ସଭାପତି ପ୍ରଦୀପ୍ତ ପାତ୍ର, ସମିତି ସଭ୍ୟ ଗଗନ ଭୋଇ, ପୂର୍ବତନ ସମିତି ସଭ୍ୟ ଶେଖ ରହୁଫ, ବ୍ଲକ ଯୁବ କଂଗ୍ରେସ ସଭାପତି ମଲ୍ଲିକ ଇସମାଇଲଙ୍କ ସମେତ ବଂଶୀଧର ବେହେରା, ନାରାୟଣ ସାହୁ, ମଲ୍ଲିକ ୟାକୁବ, ମୀର ଅଜିମ, ମଲ୍ଲିକ ଆଲାମ, ନିର୍ମଳ ସିଂହ ପ୍ରମୁଖ ଯୋଗଦେଇ ଭାରତ ଯୋଡ଼ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ନିଆଳି ମୁଁ ବହୁତ ଥର ଆସିଛି। ଯେତେବେଳେ ନିଆଳିରେ ଆସିବେ, ନିଆଳିଙ୍କ କର୍ମୀଙ୍କ ଉତ୍ସାହ ନିଶ୍ଚିତ ଭାବରେ, କଟକ ଜିଲ୍ଲାର କଥା ମୁଁ କହିବି, ନିଶ୍ଚିତ ଭାବରେ ଅଲଗା କଥା, ସେଥିରେ କୌଣସି ସନ୍ଦେହ ନାହିଁ। ସେମାନେ ବହୁତ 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 ଲଢ଼େଇ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବିଜେପି ବିଜେଡ଼ିର ଯେଉଁ କଳାଧନ ଆଉ ଯେଉଁଭଳି ଭାବରେ ସେମାନେ ଲୋକମାନଙ୍କୁ ମିଥ୍ୟା କେସ୍ରେ ପୁରେଇବା, ମଦ ମାଂସ ଦେଇକରି କରିବା, ଟଙ୍କିକିଆ ଚାଉଳ ଦେଇ କରିବା, ସେଥିରେ କେଉଁଠି ନା କେଉଁଠି କଂଗ୍ରେସ ନିଶ୍ଚିତ ଭାବରେ ଆମମାନଙ୍କର ବି ଭୁଲ ଥାଇପାରେ। କର୍ମୀଙ୍କର ଉତ୍ସାହ ଅଛି। ଆଗାମୀ 2024ରେ ନିଶ୍ଚିତ ଭାବରେ ଆପଣ ଦେଖିବେ କଂଗ୍ରେସ ନିଆଳିରେ ଭଲ କରିବ, ଏଥିରେ କୌଣସି
ଆପଣ ଭାବୁଛନ୍ତି କଂଗ୍ରେସ ନିଶ୍ଚିନ୍ତ 2024ରେ ନିଆଳିରେ ମାନେ ବିଜୟ ଲାଭ କରିବାର ଆଶା ଅଛି ଆପଣ ରଖୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ନିଆଳି କଟକ ଜିଲ୍ଲା ଭିତରେ ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ, ଯେଉଁଟା ଗୋଟେ ରାଜନୈତିକ ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଲୋକମାନେ ବହୁତ କନସିୟସ୍ ଅଛନ୍ତି। ଆଉ ଆଗାମୀ ଦିନରେ ଲୋକ ବୁଝି ସାରିଲେଣି, ଟଙ୍କିକିଆ ଚାଉଳ ବା ମିଥ୍ୟା ପ୍ରତିଶ୍ରୁତିରେ ବିଶ୍ୱାସ କରିବେନି। ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ରାଜନୀତିକୁ ଆସିବ, ଏଥିରେ କୌଣସି
ଆପଣ
ଯାହା ଆପଣ ଆଶା କରୁଥିଲେ ମୁଁ କରିପାରିନି। ଭାରତ ଯୋଡ଼ କ'ଣ ପାଇଁ? ଆପଣ ଦେଖିଥିବେ, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଚାଲୁଛନ୍ତି, 1.5 ଲକ୍ଷ 2 ଲକ୍ଷ ଲୋକ ଦିନରେ ଦିନରେ ଚାଲୁଛନ୍ତି। କୌଣସି ପରିସ୍ଥିତିରେ ଆପଣ ଥରେ ଭାବନ୍ତୁ, ଛାତିରେ ହାତ ରଖିକିରି, 2 ଲକ୍ଷ ଲୋକ ଗାଡ଼ି କରିକିରି ବୋହେଇ ଆଣିକିରି କେବେ ଚଲେଇ ପାରି
ଭାରତ ଯୋଡ଼ ଆନ୍ଦୋଳନ, ଏଇଟା ଆନ୍ଦୋଳନ ନୁହେଁ, ଏଇଟା ଭାରତ ଯୋଡ଼ ଯାତ୍ରା। ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ବିଜେପି ଏବଂ ଆରଏସ୍ଏସ୍ ଯେଉଁପରି ଭାବରେ ଅପପ୍ରଚାର କରିଛନ୍ତି, ସାଧାରଣ ଜନତାଙ୍କ ମଧ୍ୟରେ ଘୃଣାଭାବ ସୃଷ୍ଟି କରିଛନ୍ତି, ତାର ପ୍ରତିବାଦରେ ଏବଂ ଯେଉଁ ବେକାରୀ ସମସ୍ୟା ଆଜି ହୁ ହୁ ହେଇ ବଢ଼ୁଛି, ମୋଦି ସରକାର ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବେ ବୋଲି କହିଥିଲେ, ନିଯୁକ୍ତିର ନାଁ ନିଶାନ ନାହିଁ ଏବଂ ବେକାରୀ ସମସ୍ୟା ଠାରୁ ଆରମ୍ଭ କରି ଦରଦାମ ଯେଉଁ ବୃଦ୍ଧି ଚାଲିଛି, ତାର ପ୍ରତିବାଦରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ 3700 କିଲୋମିଟର ପଦଯାତ୍ରା କରାଯାଉଛି। ତାକୁ ପ୍ରତ୍ୟେକ ରାଜ୍ୟରେ, ଯେଉଁ ରାଜ୍ୟ ଦେଇ ପଦଯାତ୍ରା ନ ଯାଉଛି, ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ପଦଯାତ୍ରା କରାଯାଉଛି ଏବଂ ତାଙ୍କୁ ସ୍ୱାଗତ ଜଣାଯାଉଛି କି ଆପଣ ଯେଉଁ ଆଭିମୁଖ୍ୟ ନେଇକି କଂଗ୍ରେସ ଦଳ ତରଫରୁ ଚାଲିଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦଳ ବଳ ନିର୍ବିଶେଷରେ ସମସ୍ତ ଜନସାଧାରଣ ଆକୁ ଅକୁଣ୍ଠ ଭାବରେ ସମର୍ଥନ ଦେଉଛନ୍ତି।